ଷ୍ଟାର୍ଟ ହେଇଗଲା ଆମ ରିଲ୍ସ ହିରୋଙ୍କର ଆକ୍ଟିଂ। ହଁ, ହେଲା ହେଲା ହେଲା। କ୍ୟାମେରା ହାତ ତ ଏ ଭାଇ, ଡିଜେ ବାଜିଲାଣି। ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Final time ହେଇଛି ଏବେ 9:30। ମୁଁ ଉଠିକି ଖାଇ ପିଇକି ପୁରା ରେଡ଼ି। ଆଉ ବର୍ଷା ହେଉଛି ଟୋଟାଲ୍, ଆଜି ବାହାରକୁ ଯାଇ ହେଉନି। ଆଉ ଆଜି ଅଶ୍ୱିନୀ ବି ଆସୁଛନ୍ତି ଗୋଟେ ଗାଡ଼ି ଟେଷ୍ଟ ରାଇଡ଼୍ ଦେବା ପାଇଁ। ତାପରେ ଟେଷ୍ଟ ରାଇଡ଼୍ ନେଇକି ଯଦି ହେବ ତାଙ୍କ ସାଙ୍ଗରେ ଭୁବନେଶ୍ୱର ପଳେଇଯିବି, କାମ ଅଛି। ସେଟା ଭୋଗ ହବ, ରଖିଦେ। ରାଜା ଆଇଲୁ କି? ହଁ, ସବୁ ପରିବା ରଖିଦବ ନା କ'ଣ? ଏ ବର୍ଷା ହେଲା, ଜଲ୍ଦି ଛାଡ଼ ତାକୁ। ତୁ କ'ଣ ଭୁବନେଶ୍ୱର ଯିବୁ ନା କ'ଣ କହୁଛୁ? ସେଇ ଗଲା ଯୋ ଶୁଣିବ। ହୁଁ, ଯିବୁ ଭୁବନେଶ୍ୱର? ଜୋଜୋ, ଏ ଜୋଜୋ। ହଁ, କ୍ୟାମେରା କ'ଣ କରିବୁ ନେଇକି? ବେ ଜୋଜୋ, ଜୋଜୋ, ଏ ଜୋଜୋ। ଏ ଆଲେ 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 ଆଲେ, କି ପଇସା ବେ? ଆଲେ ଆଲେ ଆଲେ, ଏତିକି ପଇସା ନେଇକି ଆଇଛୁ? ୱାହ, ଅତି ସୁନ୍ଦର। ଏ ଜୋଜୋ, ଶୋଇଛୁ ଭିତରେ ଲୁଚିକି? ହଉ, ଶୋଇଥା, ଶୋଇପଡ଼ ଶୋଇପଡ଼। ଏଟା ଚୋରଟେ ପୁରା।
ବାବନ।
ହୁଁ, ନେଉଳି, ତମେ ଜୋଜୋକୁ ନେଇଯାଉନ, ରଖିବୁ। ସେ କହୁଛି କୋଲକାତା ପଳେଇବ।
କଣ ମାରୁଛୁ? ଏଇ ଡାକିଲା ବେଳକୁ କଣ ମାରୁଛୁ?
ଆଜ୍ଞା।
ଏ ମୂର୍ଖ ଛୁଆଟା।
ଆଉ ସେ କ'ଣ ପାଠ ହଉଛି ନା କ'ଣ ତାର? ଆଉ ପାଠ ହଉନି ବା, ତୁ ଜାଣିନୁ କି?
ଛୁଆଟା।
ଆଉ ପାଠ ହଉନି ତାର। ଜୋଜୋ ଆହୁରି ତାଠାରୁ ଅଧିକ ପାଠ ପଢୁଛି ନା ଜୋଜୋ? ନା ଜୋଜୋ, କହିଦେବୁ କହିଦେ। ଜୋଜୋ, ତାକୁ ଟିକେ କାମୁଡ଼ି ଦେନି, ତା ବେକକୁ ଟିକେ କାମୁଡ଼ି ଦେନି, ତାର ଟିକେ ପାଠ ଟିକେ ଟ୍ରାନ୍ସଫର ହେଇଯାଉ।
ଦୁନିଆ ଲୋକ ଦେଖୁଛନ୍ତି, ପାଠ ସାଠ ପଢୁନି।
ନେଉଳି, ତା ମୁହଁ ଟିକେ ଦେଖା ତୋର, ଏଇ ଯୋଉ ବତୁକ ଭଳିଆ ମୁହଁ।
ନେଉଳି ମନ ଦୁଃଖ ହେଇଗଲା।
କଣ କଣ କାହାର ମାଲା ହେଲାଣି?
ଏଇ ବାରା।
ଏଇଭଳିଆ ଉଦା କରି ନେଇକି ଆଇଛି।
ଯାଉ, ସିଏ କିଣିକି ଜରି ଗୋଟେ ତା ହାତରୁ ପଇସା ଦେଇକି ପକେଇକି ଆଣିଛି।
ହେ।
ଆଉ
ଏଟା ତ ଟାଟା ଏସିରେ ଆସିବା କଥା, କେମିତି ପଠେଇ ଦେଇଛନ୍ତି ଏଥର ବାଇକରେ? ହାଉଡ଼ା ଶଳା ଆମାଜନ ବାଲା ହାଉଡ଼ା, ବୁଝୁଛ ନା? ଫ୍ଲିପକାର୍ଟ ହେଇଥିଲେ ଟାଟା ଏସିରେ ଆଇଥାନ୍ତା। ଖୋଲୁନୁ ବେ।
ହ୍ୱାଇଟ୍ କଲର ନା?
ଆଉ ରେଡି ପୁରା ମ୍ୟାକ୍ ଭଳିଆ ଦେଖାଯାଉଛି ନା? ଆପଲ୍ ଏଇଭଳିଆ ଆସେ ନା, ହ୍ୱାଇଟ୍ ନୁହଁ, ଏଟା ସିଲଭର କଲର ବୋଧେ। ସିଲଭର ନା? ଆପଲ୍ ଆଇଲା କି ଆଉ ମନିଟର। ତାକୁ ସେ ସୁଲ ଉପରେ ଥୋ, ଏଇ ସୁଲ ଉପରେ ଥୋ ତାକୁ।
ଏଇଟା କି କମ୍ପାନୀର?
ହଁ, ଏଟା ଜେବ୍ରୋନିକ୍ସ। ତାକୁ ସେଇଠି ଥୋଇଦେ, ତା ତଳେ ଲାଗିଲା ପରେ ଷ୍ଟାଣ୍ଡଟା, ତାପରେ ତାକୁ ଉଠେଇବୁ। ଷ୍ଟାଣ୍ଡଟା ବାହାର କର ତାର।
ଏଇଟା?
ହଁ, ଲଗା ତାକୁ ତା ଦେହରେ।
ଷ୍ଟାଣ୍ଡ କିଛି ନାହିଁ।
କିଛି ତ ଜାଣିନା ଆଉ, ଖାଲି ଗୋଟେ ଧରି ବସିଗଲା। ଫାଇନାଲ୍ ଟାଇମ୍ ହେଲା ଏବେ 1:30। ମୁଁ ଗାଧେଇ ପାଧେଇ ରେଡ଼ି, ଖାଇଦେବି ଏବେ। ଖାଇଦେଇକି ରେଡ଼ି ହେଇକି ଥିବି। ଅଶ୍ୱିନୀ ଆସୁଛନ୍ତି, ଆମେ ଯିବୁ ଟିକେ ଲିଟୁକୁ ଟେଷ୍ଟ ରାଇଡ଼୍ ଦେବୁ ଗାଡ଼ିଟା। ଟେଷ୍ଟ ରାଇଡ଼୍ ଦେଇକି ତାପରେ ଆମେ ରାଜା ମୁଁ ପଳେଇବୁ ଅଶ୍ୱିନୀ ସାଙ୍ଗରେ ଭୁବନେଶ୍ୱର। ଆଉ ଫାଇନାଲ୍ ଆସିଗଲା ଟେଷ୍ଟ ରାଇଡ଼୍ ପାଇଁ ଗାଡ଼ି। ଆସିଥିବ ଯେତେବେଳେ ଭୁବନେଶ୍ୱର ପୁରା କାଚ ଭଳିଆ ହେଇକି ଆସିଥିବ, କିନ୍ତୁ ଆମର ଅବସ୍ଥା ଖରାପ ହେଇଗଲାଣି ରେ ଭାଇ ସେ ଗାଡ଼ିର। ଆମର ଯେଉଁ ରାସ୍ତା, ପଛର ଆସୁନାହିଁ କ'ଣ? ତୁମେ ନିରାମିଷ କେମିତି ଛାଡ଼ିଦେଲ? ଆଁ, ନିରାମିଷ ଖାଉଥିଲା, ଆଜି ଖାଇ ଦେଇଥାନ୍ତ। ଆମ ସେ ରାଜା ବି ସେଇଆ ନିରାମିଷ ଛାଡ଼ି ଦେଇଛି। ସାତ ବାହାଘର ସିଜିନ୍ ହେଲା ବେଳକୁ ନିରାମିଷ ଛାଡ଼ି ଦଉଛି। ସବୁ ମନେ ଅଛି ମୋର, ନା କୁହ ଖାଲି।
ନା, ଟାଟୁ କରିଥିଲା, ମୁଁ ପୁରା ଫୁଲ୍ ଟାଟୁ କରିଥିଲା ଦେହ ସାରା।
ଟାଟୁ ମନେ ଅଛି ତ? ଗାଡ଼ି ଚଲା ନା ଭୁଲି ଯାଇଛୁ? ତ ଚଲେଇ ପାରିବୁ ତ ନା ଆମେ ଓହ୍ଲେଇବୁ?
ଦେଖ, ଚଲାଅ, କିନ୍ତୁ ଖାଲ ଭିତରେ ପୁରା ତା ଭିତରେ ପଶିକିରି ଏଇନା ପୁଣି ଲୋକ ଡାକିବାକୁ ପଡ଼ିବ।
ନା, ସିଏ ହେଭି ଡ୍ରାଇଭର।
ଜମା ଟଟନେ ଆରାମସେ।
ହ୍ୟାଣ୍ଡ ବ୍ରେକ୍ଟା ଧରିକି ବସିଥା ଆଉ। ଯେତିକି ଜୋରେ ଆକ୍ସିଲେଟର ଦେଲାଣି ଇଏ।
ଆମେ କଣ କରିବେ କି ଆଉ?
ହୁଁ?
ଆମେ ହ୍ୟାଣ୍ଡ ବ୍ରେକ୍ ଛଡ଼ା ଆଉ କଣ କରିପାରିବା?
ହଁ, ତୁମେ ତ ହ୍ୟାଣ୍ଡ ବ୍ରେକ୍ ଧରିପାରିବ, ଆମେ ଶୋଇବୁ ଆଉ। ହେଇ, ଆମେ ଖାଲି ଭିଡ଼ିଓଟା ବନେଇବୁ ଆଉ।
ଚାଲିଲୁ ଆମେ ରାଜା।
ଚାଲ ଯିବା ଭୁବନେଶ୍ୱର।
ବସ ବସ ବସ। ହଳଦିଆ ସାର୍ଟଟା ପୁରା ରେଡି ଦେଖାଯାଉଛି। ହଁ, ଗାଧେଇବ? ହଁ।
ଗାଧେଇବା।
ଏଇଟା କିନ୍ତୁ ୱାସିଂଟା ଗୋଟେ ବଢ଼ିଆ କରିଛନ୍ତି, ଏତେ ବଡ଼ ମିରର ଲଗେଇଛନ୍ତି, ବଢ଼ିଆ ଦେଖାଯାଉଛି ନା?
କିନ୍ତୁ କଣ କରିବ, ପ୍ଲାଷ୍ଟିକ ଚେୟାର।
ହଁ, ପ୍ଲାଷ୍ଟିକ ଚେୟାର ଟିକେ ଆଉ ତଥାପି 300 ଟଙ୍କା ଲେଖା ଗୋଟେ ଚେୟାର। ଏବେ ଇଏ
ଇଏ କଣ, ପାମ୍ପଡ଼ କମ, ସସ୍ ଅଧିକ।
ପଇସା ନାହିଁ ରେ, ଆଉ କିଛି ଖାଇବା ଆଉ କ'ଣ। ଫାଇନାଲ୍ ଟାଇମ୍ ହେଇଗଲା ଏବେ 4:30। ଖାଇବା ପିଇବା ସରିଲା, ଏବେ ବାହାରିବୁ ଡାଇରେକ୍ଟ ଭୁବନେଶ୍ୱର। ଅଶ୍ୱିନୀ ତାର ତା ସୋରୁମ୍ ପଳେଇବ, ଆମେ ଆମର ଯିବୁ ଶୋଇପଡ଼ିବୁ, କାଲି ସକାଳେ କାମ ଆଉ।
ନାଇଁ, ହବନି।
ଫାଇନାଲି ଅଶ୍ୱିନୀ ଗାଡ଼ି ଚଲାଉଛନ୍ତି, ଆମେ ଠାକୁରଙ୍କୁ ଡାକି ବସିଛୁ। ଗାଡ଼ି ଟୋଟାଲ ଚାଲିଛି ଏବେ କେତେ, 80 77ରେ ଚାଲିଛି। ସେଥିପାଇଁ ରାଜା ଠାକୁରଙ୍କୁ ଡାକିବା ବନ୍ଦ କରିଦେଇଛି। ଆଉ ତ ରାଜା ଧୀରେ ଧୀରେ ମୋତେ କହୁଛି, "ଭାଇ, ତୁମେ ଚଲଉନା।"
ଭାଇ, ଭିଡ଼ିଓ କରିବୁ, ଭାଇକି ଦେଖେଇବୁନି? ଆଁ ଦବୁନି।
119, 121, 22।
ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ। ରାଜା ତାର ଶୋଇଛି, ମୁଁ ଜଷ୍ଟ ଖାଇକି ଆସିଲେ, ବୁଲୁଛି, ଟିକେ ହଜମ କରୁଛି, ପୁଣି ରାତିରେ ଖାଇବି ବୋଲି। ଆଉ ଡବ୍ଲୁ ତାର ଯାଇଛି କୁଆଡ଼େ ବୁଲିବାକୁ, ଆସିଲେ ତାପରେ ପୁଣି ନେକ୍ସଟ ବକର ଆସି ହେବ। ଆଉ ମୁଁ ବା କ'ଣ ଗୋଟେ ଇଏ ଯେଉଁ କ'ଣ ବାଲି ନା କ'ଣ ଏଟା, ଯେଉଁ କ'ଣ ଖାଇକି ଆଇଲୁ ଏଇଟା? ବୋନଲେସ୍ ଚିକେନ୍ ଦୋକାନ କରିଥାନ୍ତ।
ମୁଁ
ବୋନଲେସ୍ ଚିକେନ୍ କ'ଣ ଏଟା?
ମୁଁ ଗୁପଚୁପ ବିକିବି ହେଲା, ଯୋଉ ଝିଅମାନେ ଆସିବେ।
ମୋମୋ ବିକିବ।
ଗୁପଚୁପ।
ଅଧିକ ଝିଅ ଆସିବେ।
ଗୁପଚୁପ।
ଗୁପଚୁପ ତମେ ବନେଇ ପାରିବନି।
ଟଙ୍କାକୁ 10ଟା ଦେବି।
ଆଁ?
ଟଙ୍କାକୁ 10ଟା।
ଟଙ୍କାକୁ 10ଟା ହେଲେ 10 ଟଙ୍କାରେ କେତେ ଟଙ୍କା ହଉଛି ଜାଣିପାରୁଛ ନା? ଏ ଜଣକୁ ତ 10 ଟଙ୍କା, 10 ଟଙ୍କା ଯେ ଜଣେ ଖାଇବ ତ ଦିନ ସାରା ତ ତାରି ପଛରେ ଯିବ।
ଗୁଡୁ ଯୋଉଦିନ ଆସିବ, ଗୁଡୁ ଯୋଉଦିନ ଆସିବ ପୁରା ସଫା।
ଷ୍ଟାର୍ଟ ହେଇଗଲା ଆମ ରିଲ୍ସ ହିରୋଙ୍କର ଆକ୍ଟିଂ। ହଁ, ହେଲା ହେଲା ହେଲା, କ୍ୟାମେରା ହାତ ଧରିଦେ। ଏ ଭାଇ, ଡିଜେ ବାଜିଲାଣି।
ଆରେ କଣ ଗୀତ ବାଜୁ?
ଏଇ, ତୁମେ ଖାଇବ କହି କ'ଣ ବସିଲାଣି ତଳେ?
ଗୋଟେ ବସ ବସ ପକେଇବନି, ଗୋଟେ ମଜାର ଭିଡିଓ ଗୋଟେ କରୁଛୁ କଣ?
ନା, ମୋ ବ୍ଲଗରେ ପଡ଼ିବ ରେ ଭାଇ।
ପାଗଳ ହେଲ।
ମୋ ବ୍ଲଗ କ'ଣ ମୁଁ କରୁଛି, ତାକୁ ଡିଲିଟ୍ କରିବି ବୋଲା କ'ଣ? ଆଁ, ତ ସେପଟରୁ ତରଙ୍ଗ, ଏପଟରୁ ଓଟିଭି।
ଉଠଉନ ଥରେ ଉଠେଇବ। ହାପି ବାର୍ଥଡେ ଭାଇ, ଉଠା।
ପ୍ରାଙ୍କ ହେଇଗଲା, ପ୍ରାଙ୍କ। ଏ ଦି ଜଣ, ଦି ଜଣ, ଏ ବନୁଆ, ଏ ଦି ଜଣ, ଦି ଜଣ ଏକ ଦି ବଖରା ହେଇଗଲେ। ଏ ମୁଁ ଭାବିଲି ଖାଲି ରୂପେଶ ଜାଣିନାହିଁ, ଦେଖିଲା ଦି ଜଣ।
ମୂର୍ଖ, ଇଏ ପାଣି ପାଣି ପୁରେଇକି ତା ଭିତରେ ରହିଲି, ଫୁଡ କଲର ୟା ଭିତରେ ମିଶେଇଛି ମୁଁ।